ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନୀଳାବିଧୃତ କଳେବର ଦେବମାନବେ ଅଗୋଚର। କାଳିଆ ସାଆନ୍ତ ହେଉଛନ୍ତି ନୃସିଂହଙ୍କର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ମହାପ୍ରଭୁ ଏଇ କାର୍ତ୍ତିକ ମାସର ପଞ୍ଚୁକ ବ୍ୟାପୀ ଯେଉଁ ଚତୁର୍ଦ୍ଦଶୀ ତିଥି, ସେ ତିଥିରେ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶରେ ନିଜକୁ ବିଭୂଷିତ କରିଥାନ୍ତି। ତେଣୁ ଏଇ ବେଶ ଅନେକ ପ୍ରାଚୀନ। କେତେକଙ୍କ ମତରେ ଶ୍ରୀଧର ସ୍ୱାମୀ ଏକୁ ପ୍ରଚଳନ କରାଇଥିଲେ, ଆଉ କେତେକଙ୍କ ମତରେ ଆମର ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରୁ ମଧ୍ୟ ଏ ବେଶ ଶ୍ରୀମନ୍ଦିରରେ ଭୂଷିତ ହେଉଛନ୍ତି ମହାପ୍ରଭୁ। ସେ ଯାହା ହେଉନା କାହିଁକି, ମହଣ ମହଣ ସୁନାରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି ଏବଂ ସ୍ୱର୍ଣ୍ଣର ପାଖୁଡ଼ା ଗୁଡ଼ିକ ଡାଳ ଆକାରରେ ମହାପ୍ରଭୁଙ୍କ ମଥାରେ ଗୋଟେ କଳା କପଡ଼ା ବା ଗଦି ସାହାଯ୍ୟରେ ମୁଖମଣ୍ଡଳକୁ ଆବୃତ କରାଯାଇଥାଏ ଏବଂ ସେଥିରେ ଏଇ ଡାଳି ଫୁଲ ଗୁଡ଼ିକ କାରୁକାର୍ଯ୍ୟ ଗୁଡ଼ିକ ସୁବର୍ଣ୍ଣରେ ରହିଥାଏ ବୋଲି ଏହାର ଅନ୍ୟ ଏକ ନାମ ହେଲା ଡାଳିକିଆ ବେଶ। ଏଇ ଲକ୍ଷ୍ମୀ ନୃସିଂହ ବେଶ କହିବାର ତାତ୍ପର୍ଯ୍ୟ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଜ୍ଞ କରିଥିଲେ, ନୀଳମାଧବଙ୍କ ଦର୍ଶନ ଯେତେବେଳେ ପାଇନଥିଲେ, ସେତିକି ବେଳେ ତାଙ୍କର ଶୂନ୍ୟବାଣୀ ହେଇଥିଲା ଏବଂ ମହାପ୍ରଭୁ ତାଙ୍କୁ ନୃସିଂହ, ଉଗ୍ର ନୃସିଂହ ରୂପରେ ଦର୍ଶନ ଦେଇଥିଲେ। ଏବଂ ସେ ଉଗ୍ର ନୃସିଂହ ଯେତେବେଳେ ଏତେ ତାଙ୍କର ବିକିରଣ ରହିଥିଲା ଯେ ତାକୁ କେହି ଦେବତାମାନେ ମଧ୍ୟ ତାଙ୍କର ବିକ୍ରମକୁ ସମ୍ଭାଳି ପାରୁନଥିଲେ, ସେତିକି ବେଳେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ତାଙ୍କ ପାଖକୁ ପଠାଇ ଦିଆଯାଇଥିଲା ଏବଂ ସେ ଗୋଟିଏ ପାନ ଖଣ୍ଡିଏ ଦେଇକିରି ପ୍ରଭୁଙ୍କ ଯାନ ଉପରେ ଉପବେଶନ କରିକିରି ତାଙ୍କୁ ପାନ ଖଣ୍ଡିଏ ଦେଇଥିଲେ। ସେତିକିରେ ମଧ୍ୟ ମହାପ୍ରଭୁ ଶାନ୍ତ ହୋଇନଥିଲେ ଏବଂ ଭକ୍ତର ସବୁବେଳେ ଅଧୀନ ଭକ୍ତ ପ୍ରହ୍ଲାଦ ତାଙ୍କୁ ଶାନ୍ତି କରିଥିଲେ ଏବଂ ସେଇ ଅବୟବକୁ ମହାପ୍ରଭୁ ସବୁବେଳ ପାଇଁ ରଖିଥିଲେ। ତାଙ୍କୁ କୁହାଯାଏ ଲକ୍ଷ୍ମୀ ନୃସିଂହ। ତେଣୁ ସେଇ ଲକ୍ଷ୍ମୀ ନୃସିଂହ ସ୍ୱରୂପରେ ମହାପ୍ରଭୁ ରତ୍ନ ସିଂହାସନରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେ ବେଶର ମହିମା କ'ଣ ବା କହିବା, କି ପ୍ରକାର ମହାପ୍ରଭୁ ଯେଉଁ ବେଶ ଧାରଣ କରୁଛନ୍ତି, ଯେଉଁ ବେଶକୁ ଦର୍ଶନ କରିବା ଦ୍ୱାରା ଲକ୍ଷ୍ମୀ ନୃସିଂହ ମମ ଦେହ କରାବଲମ୍ବମ ଯେତେବେଳେ ପ୍ରାର୍ଥନା କରାହେଇଥିଲା, ସମସ୍ତ ଶରୀରର ରକ୍ଷା କରିବା ପାଇଁ, ଜ୍ଞାନ ଉଦୟ ହେବା ପାଇଁ ଏଇ ଲକ୍ଷ୍ମୀ ନୃସିଂହ ହିଁ ବରଦାୟକ ହେଇଥାନ୍ତି, ଯାହାକି କଳିଯୁଗରେ ମହାପ୍ରଭୁ କାଳିଆ ସାଆନ୍ତ ଏହି ବେଶକୁ ଧାରଣ କରୁଛନ୍ତି ଆଜି।